ମୁକେଶ କୁମାର ମଣ୍ଡଳ, ତାଙ୍କୁ ଅନୁରୋଧ କରାଯାଉଛି, ଯଦି ଆସିଛନ୍ତି ତାହେଲେ ପ୍ୟାଣ୍ଡେଲ ଉପରକୁ ଆସନ୍ତୁ। ଯାହା ହଉ, ରେଣୁବାଳା ହେମ୍ବ୍ରମ ଆସିପାରିନାହାନ୍ତି, ତେଣୁ ତାଙ୍କ ମା ଆସିଛନ୍ତି, ତାଙ୍କୁ ଏଥିରେ ଯେଉଁମାନେ ପାର୍ଟିସିପେଟ କରିବା ପାଇଁ ଚାହାନ୍ତି। ଯାହା ହଉ, କୃଷ୍ଣଚନ୍ଦ୍ର ହେମ୍ବ୍ରମ ସେ ତାଙ୍କ ଉକ୍ତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଛନ୍ତି, ନୂଆ ଚାକିରି ପାଇଛନ୍ତି, ସେ ଟ୍ରେନିଂରେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା। ବର୍ତ୍ତମାନ ଓଲ୍ ଚିକିଟେ ଓଲ୍ ହେପ୍ରାଓ, ବାଳକ ବାଳିକା ଉଭୟ, ତାଙ୍କୁ ଅନୁରୋଧ କରାଯାଉଛି, ଡେରି ନାହିଁ, ଡେରି ନାହିଁ, ଡେରି ହେଲେ ଖେଳକୁ ବାତିଲ କରି ଦିଆଯିବ। ଷ୍ଟାର୍ଟିଂ ପଏଣ୍ଟକୁ ଆସନ୍ତୁ। କ୍ଷମା କରିବେ, ସର୍ବସାଧାରଣଙ୍କର ଅଲ୍ ଚିକିଟେ ଅଲ୍ ହେପ୍ରାଓ ସରିପାରିବ। ଅଲ୍ ଚିକିଟେ ଅଲ୍ ହେପ୍ରାଓ ନିଜ ଅଲ୍ ଚିକିଟେ ଅଲ୍ ହେପ୍ରାଓ ହେମ୍ବ୍ରମ ବାରିପଦା ଏବଂ ତାପରେ ସର୍ବସାଧାରଣଙ୍କ ଭାବରେ ସମ୍ମାନିତ କରାଯାଉଛି। ଏଇ ଯୋଉ ପ୍ରତିଭା ଅଛି, ତାହା ଆଜି ପ୍ରସ୍ଫୁଟିତ ହୋଇଯିବ। ବହୁ ଭାବରେ ଏଇ ଯୋଉ ପରିବେଶରେ ହଜାର ହଜାର ସଂଖ୍ୟାରେ ସମସ୍ତେ ଆମର ଆଦିବାସୀ ଭାଇମାନେ ଏକତ୍ରିତ ହୋଇ ଏହାକୁ ସାକାର କରିଛନ୍ତି।
ଆଗରେ ପଚାରିବା ଅଲ୍ ଚିକି ଅଲ୍ ହେପ୍ରାଓ ମାନେ କି
ସାକାର କରିବା ପାଇଁ ଯୋଉ ଆଶା ଆକାଂକ୍ଷା ଆମ ନିକଟରେ ଅଛି, ତାହା ଆଜି ସାକାର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିନମ୍ର ଅନୁରୋଧ ମାର୍ଶାଲ କରାଯାଉଛି। ଯାହା ହଉ, ହେ ମହମବତୀ, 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 ଆରେ କିଏ ଜିତିବ, କିଏ ହାରିବ, ସମୟ କଥା କହିବ। ଚାଲୁ ଚାଲୁ, ସୁନ୍ଦର, ଅତି ସୁନ୍ଦର ଭାବରେ ଦୁଇ ଜଣ ପ୍ରତିଯୋଗୀ ତାଙ୍କର ମହମବତୀକୁ ଏପର୍ଯ୍ୟନ୍ତ ଜଳେଇ ଲାଷ୍ଟ ପର୍ଯ୍ୟନ୍ତ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆସୁ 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 ଆସୁ, ଦେଖାଯାଉ ଆମ ସୁନ୍ଦର। ଆଉ ଥରେ, ଆଉ ଥରେ, ଆଉ ଥରେ, ଧୀରେ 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 ଯାଆନ୍ତୁ, ଚାଲନ୍ତୁ। ଯାଅ, ପ୍ରଥମ, ଦ୍ୱିତୀୟ, ନୂତନ। ଆରେ ଭାଇ, ଅନୁରୋଧ କରିବି ଆଦିବାସୀ ଭାଇମାନଙ୍କୁ, ଆସନ୍ତୁ। ଓ ଭାଇମାନେ, ଆଉ କିଛି ତ ଶୁଣାଯାଉନାହିଁ। ଆଉ ଆମ ପରମ୍ପରାକୁ ଭୁଲିନୁ, ଆମର ସେଇ ଇତିହାସକୁ ଆମେ ସମସ୍ତେ ଏକତ୍ରିତ ଭାବରେ ଏଇ ଅଞ୍ଚଳର ଅଧିବାସୀମାନେ ସୁନ୍ଦର ଭାବରେ ଅନ୍ତତଃ ଗୋଲାପୀ ଭିତରକୁ ପ୍ରବେଶ କରିବେ। ହେଲା ଆମର ପ୍ରସ୍ତୁତି। ଏଇ ପରମ୍ପରା ସୁନ୍ଦର ଭାବରେ ଏ ପ୍ରତିଯୋଗୀମାନେ ଏବଂ ତାଙ୍କର ମାଦଳ ତାଳେ ତାଳେ ଆକୁ ଭରପୁର କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ, ତାହା ଅଳ୍ପ ସମୟ ଭିତରେ ହିଁ ସାକାର ହେଇଛି ଭିତରକୁ ଏବଂ ପର୍ଯ୍ୟାୟକ୍ରମେ ଏ ପଡ଼ିଆଟି ମୁଖରିତ ହୋଇଯାଉଛି। ସୁନ୍ଦର, ଅତି ସୁନ୍ଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଭାବରେ ଏହିପରି ଭାବରେ ସେମାନେ ଅନ୍ତତଃ ଏଇଠି ଏଇ ପଡ଼ିଆରେ ଆଜି ସମସ୍ତଙ୍କୁ ମସଗୁଲ କରିଦେଲେ। ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା କରାଯାଉଛି। ଡେରି କରନ୍ତୁ ନାହିଁ, ପଛକୁ ପଛକୁ ଲାଗିଯାଆନ୍ତୁ। ବିନମ୍ର ଅନୁରୋଧ କରାଯାଉଛି। ଆପଣମାନେ ଖୁବ୍ ଶୀଘ୍ର ତତ୍ପର ଏଇ ବ୍ୟସ୍ତ ହେଲେଣି, ଭଉଣୀମାନେ ବ୍ୟସ୍ତ ହେଲେଣି, ଭାଇମାନେ ବ୍ୟସ୍ତ ହେଲେଣି। ତେଣୁ ଆପଣମାନେ ଅନ୍ତତଃ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ପେଣ୍ଡାଲ ଆଡ଼କୁ ଆସନ୍ତୁ, ଖୁବ୍ ଶୀଘ୍ର ପେଣ୍ଡାଲ ଆଡ଼କୁ ଆସନ୍ତୁ ଏବଂ ହ୍ୟାଲୋ।
ଆତସବାଜିରେ ମଧ୍ୟ ଆସର ରଖିଛନ୍ତି। ଛୋଟ ଛୋଟ ଛୁଆମାନେ, ଆରେ ତାଙ୍କୁ ବିନମ୍ର ଅନୁରୋଧ, ସେମାନେ ପଳେଇ ଯାଆନ୍ତୁ।
ᱚᱠᱚᱭ ᱱᱟᱹᱠᱤᱱ ᱵᱟᱭᱱᱤ ᱡᱟᱛᱤᱭᱟ ᱚᱲᱟ ᱡᱟᱛᱤᱭᱟ ᱚᱲᱟ ᱚᱠᱚᱭ ᱱᱟᱹᱠᱤᱱ ᱵᱟᱭᱱᱤ ᱟᱨ ᱛᱤᱨ ᱛᱤᱨ ᱫᱚ ᱠᱚᱞᱨᱮ ᱢᱮᱛᱟ ᱢᱮᱛᱟ ᱱᱟᱭᱟ ᱵᱩᱲᱦᱤ ᱱᱟᱭᱟ ᱵᱩᱲᱦᱤ ᱵᱟᱭᱱᱤ
ସମସ୍ତଙ୍କୁ ବିନମ୍ର ଅନୁରୋଧ, ଶୃଙ୍ଖଳା ରକ୍ଷା କରନ୍ତୁ। ଆମ ଦାୟିତ୍ୱ ଯୋଉ ମାମାନେ ଆସିଛନ୍ତି, ଯୋଉ ଭାଇମାନେ ଆସିଛନ୍ତି, ଯୋଉ ଭଉଣୀମାନେ ଆସିଛନ୍ତି, ଏ ପଡ଼ିଆରୁ, ଏଇ ପଡ଼ିଆରୁ ସୁନ୍ଦର ଭାବରେ ଘରେ ପହଞ୍ଚି ଯାଇଛନ୍ତି। ତେଣୁ ଏଇ ଐତିହ୍ୟ, ଏଇ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ଯୋଉ ଆଜି ଏଇ ହେବ ନାହିଁ, ମୋ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆମର ଆଦିବାସୀ ଭାଇମାନେ ସୁନ୍ଦର ଭାବରେ ଶ୍ରମ କରି ଏହିପରି ଆଦର୍ଶ ଦେଇଛନ୍ତି, ଏହିପରି ମହଲ ତିଆରି କରିଛନ୍ତି, ଏହିପରି ପରିବେଶ ସୃଷ୍ଟି କରିଛନ୍ତି। ଅନ୍ତତଃ ଏଇ ଦେଶର, ଏଇ ଜାତିର, ଏଇ ଅଞ୍ଚଳର ମହତ୍ଵ ପର୍ଯ୍ୟନ୍ତ ରଖିପାରିଛନ୍ତି। ଶ୍ରମ କରି ଏହିପରି ଆଦର୍ଶ ଦେଇଛନ୍ତି, ଏହିପରି ମହଲ ତିଆରି କରିଛନ୍ତି, ଏହିପରି ପରିବେଶ ସୃଷ୍ଟି କରିଛନ୍ତି। ବାସ୍ତବରେ ଆମେ ମହାନ କହିଲେ ତ୍ରୁଟି ହେବ ନାହିଁ। ଯାହା ହଉ, ଅତି ସୁନ୍ଦର ଭାବରେ ଏଇମାନେ ଅନ୍ତତଃ ଏଇ ଦେଶର, ଏଇ ଜାତିର, ଏଇ ଅଞ୍ଚଳର ମହତ୍ଵ ପର୍ଯ୍ୟନ୍ତ ରଖିପାରିଛନ୍ତି। ତେଣୁ ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ତାଙ୍କୁ। କମିଟିର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି, କୌଣସି ପ୍ରକାର ବ୍ୟତିକ୍ରମ ସୃଷ୍ଟି ନ ହୁଏ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉପଭୋଗ କରି ଘରକୁ ଫେରିଯାଆନ୍ତୁ। ଏହା ହିଁ ଆପଣଙ୍କ।